ଆଜି ଆମର ପ୍ରସ୍ତୁତି ବୈଠକ ଥିଲା ସ୍ୱାଧୀନତା ଦିବସ ପାଳନ ଉପଲକ୍ଷେ ଆମର ଉପଖଣ୍ଡ ସ୍ତରୀୟ। ଆମେ ପ୍ରତିବର୍ଷ ଯେଭଳି ଭାବରେ ପାଳନ କରୁଥିଲୁ, ଏ ବର୍ଷ ମଧ୍ୟ ସେଇଭଳି ଭାବରେ ପାଳନ କରାଯିବ। ଆମେ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟସକୁ ମଧ୍ୟ ଡାକିଥିଲୁ, ତାଙ୍କୁ ଅବଗତ କରେଇଛୁ ସିଚୁଏସନ୍। ସ୍ପେଶାଲି ବିଇଓମାନଙ୍କୁ ଦୁଇଟି ବ୍ଲକର ତାଙ୍କୁ ସ୍ପେଶାଲ ଇନଷ୍ଟ୍ରକ୍ସନ୍ ଦିଆହେଇଛି ପିଲାମାନଙ୍କ ସୁରକ୍ଷା ପ୍ରତି, ସେମାନେ ଯେମିତି ସମ୍ଭାଳିକି ନେଇକି ଆସିବେ, ତାଙ୍କ ଉପଦିଷ୍ଟ ଜାଗାକୁ ନେଇକି ଛାଡ଼ିବେ। ଆଣ୍ଡ ଜଳ ନିଷ୍କାସନ ସେ ପଡ଼ିଆରେ, କଚେରୀ ପଡ଼ିଆରେ ଯେଉଁଠି ହୁଏ, ତା ପାଇଁ ସ୍ପେଶାଲ ଆଟେନସନ୍ ଆମେ ଦେଇଛୁ। ରେଷ୍ଟ ଯାହା ଆମର ଦରକାର, ଫାୟାର, ମେଡ଼ିକାଲ, ତାଙ୍କୁ ମଧ୍ୟ ଇନଷ୍ଟ୍ରକ୍ସନ୍ ଦିଆହେଇଛି, ଯେଭଳି କି ଆମର ସ୍ୱାଧୀନତା ଦିବସଟା ଭଲରେ ସୁରୁଖୁରୁରେ ପାଳନ କରାଯିବ।
ସବୁ ବର୍ଷ ଭଳି ଏ ବର୍ଷ ବର୍ଷା, ଲଗାଣ ବର୍ଷା ଲାଗି ରହିଛି। ବର୍ତ୍ତମାନ ସୁଦ୍ଧା ଯେଉଁ ଗ୍ରାଉଣ୍ଡରେ, କଚେରୀ ପଡ଼ିଆରେ ଆମର କାର୍ଯ୍ୟକ୍ରମ ହୁଏ, ବର୍ତ୍ତମାନ ସୁଦ୍ଧା 1 ଫୁଟର ପାଣି ଅଛି। ଆଶା ଅଛି ଯେ ସେ ପାଣି ନିଷ୍କାସନ ହେବ, କାର୍ଯ୍ୟକ୍ରମ ହେବ?
ଆମେ ଏସ୍ଡିଓଙ୍କୁ ସମୟ ଦେଇଛୁ 7-8 ତାରିଖ ଯାଏଁ। ଆର୍&ବିଙ୍କୁ ସେ କହିଛନ୍ତି ସେ ଗୋଟେ ବାଟ ଖୋଲିକି ପାଣି ନିଷ୍କାସନ କରିବା ପ୍ରୟାସ କରିବେ। ତଥାପି ଯଦିଓ ବହୁତ ବର୍ଷା ହୁଏ ଆଉ ହେଇନପାରେ, ତାହେଲେ ଆମ ପ୍ରୋଗ୍ରାମଟିକୁ ଅଲଗା ଲୋକେସନ୍ ମଧ୍ୟ ଆଇଡେଣ୍ଟିଫାଏ କରାହେଇଛି, ଆମେ ସେଇଠି କରିବୁ।
ମ୍ୟାଡ଼ାମ୍, ଏ ବର୍ଷ କିଛି ନୂଆ ପ୍ରୋଗ୍ରାମ?
ନାଇଁ, ପୂର୍ବ ଭଳି ଯାହା ହେଉଥିଲା ଏ ବର୍ଷ ମଧ୍ୟ ସେଇଭଳି ପାଳନ କରାହେବ।